କର୍ଣ୍ଣେଲ ଏସ୍.କେ. ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ। ତ ପାର୍ଲାମେଣ୍ଟରେ ସେସନ୍ସ ଚାଲିଥିବା ସମୟରେ ଏଭଳି ଘଟଣା ଘଟିବା ନିଶ୍ଚିତ ରୂପେ ନିନ୍ଦନୀୟ, ଏହାକୁ ଗ୍ରହଣ ମଧ୍ୟ କରିବା ଯୋଗ୍ୟ ନୁହେଁ। ଆମେ ମଧ୍ୟ ସାର୍ ପ୍ରତିକ୍ରିୟା ଶୁଣୁଥିଲୁ, କାରଣ ଦୁଇ ଅଜଣା ବ୍ୟକ୍ତି ଆସିବା, ସିକ୍ୟୁରିଟି ଗାର୍ଡକୁ ସେମାନେ କ୍ରସ୍ କରି ଆସୁଛନ୍ତି, ସିକ୍ୟୁରିଟି ବ୍ୟବସ୍ଥାକୁ ଉଲ୍ଲଂଘନ କରି ଆସୁଛନ୍ତି, ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, କେମିତି ଦେଖୁଛନ୍ତି ୟାକୁ?
ସୋନାଲିନ, ଧନ୍ୟବାଦ। ମୁଁ ମଧ୍ୟ ନ୍ୟୁଜ ଦେଖୁଛି। ଏଇଟା ତ ବହୁତ ହି ବଡ ଗୋଟେ ସିକ୍ୟୁରିଟି ବ୍ରିଚ୍ କହିବାକୁ ଗଲେ। ପାର୍ଟିକୁଲାରଲି ଆମେ ଜାଣିଛୁ, ଦେଖିଛୁ, ପାର୍ଲାମେଣ୍ଟରେ ଆଗରୁ ମଧ୍ୟ ଆଟାକ୍ ହେଇଛି। ସେକେଣ୍ଡଲି, ଏଇ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଖାଲିସ୍ତାନ ଲିବରେସନ ଫ୍ରଣ୍ଟର ବି ଥ୍ରେଟନିଂ ଦେଇଥିଲେ, ପ୍ଲସ୍ ଜମ୍ମୁ କାଶ୍ମୀରରେ 370 ଆଲଫା, ଏଇସବୁ ଆବ୍ରୋଗେସନ ସମ୍ବିଧାନ ଏଇନେ ପାର୍ଲାମେଣ୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟରେ ତାର ଆସିଛି। ଏଇସବୁ ଦୃଷ୍ଟିରୁ ଆମେ ଜାଣିଥିଲା କି କିଛି ଗୋଟେ ଅସୁବିଧା ହବ, ସୋ ସିକ୍ୟୁରିଟି ବିଫ ହେଇଥିବ ମୋ ହିସାବରେ। ବଟ୍ ଏମିତି ଗୋଟେ ଭିତରକୁ ପୁରା ଦି ଜଣ ଭିତରକୁ ପଳେଇ ଆସିବା, it is not acceptable. ଏଇଟା କୋଉଠି ନା କୋଉଠି ଯିଏ ଏଇଥିରେ ଲିଙ୍କ ଅଛନ୍ତି କିମ୍ବା ଯାହାର ଲେଫ୍ଟ ଅଛି, ତାଙ୍କୁ ପେନାଲାଇଜ କରିବା ବହୁତ ଦରକାର। କାରଣ ଆମେ ପାଷ୍ଟରେ ମଧ୍ୟ ଦେଖିଛୁ, ଏଇଟା କିଛି ବି ମାନେ ରିଜଲ୍ଟ ହେଇଥାନ୍ତା। ଏଇଟା ଫର୍ଚୁନେଟଲି କିଛି ବଡ କିଛି ଅଘଟଣା ଜିନିଷ ହେଲାନି, କିନ୍ତୁ ରିଏଲ ଜିନିଷଟା ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ ୟାଙ୍କର ମୋଟିଭ କଣ, କେମିତି ଆସିଲେ। So this is a very condemnable thing. କାରଣ ଦେଖନ୍ତୁ, ଆମର ସବୁଠାରୁ ସିକ୍ୟୁର ଜାଗା ହେଲା ପାର୍ଲାମେଣ୍ଟ, ଆଉ ସେଇଥିରେ ଯଦି ବ୍ରିଚ୍ ଅଫ ସିକ୍ୟୁରିଟି ହଉଛି, ତାହେଲେ I think it is a very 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 important and very panic ଜିନିଷ, ଯୋଉଟାକୁ ଆମକୁ
ଠିକ ଅଛି ସାର୍, ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆମ ଟିଭି ସ୍କ୍ରିନରେ ସେ ଭିଜୁଆଲକୁ ଦେଖୁଛୁ, ଯେଉଁମାନେ କି ଏଭଳି କାଣ୍ଡ ଘଟାଇଛନ୍ତି ଲୋକସଭାରେ ଏବଂ ବର୍ତ୍ତମାନ ସେମାନଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। କିଛି ଗ୍ୟାସ୍ ବାହାରୁଥିବା ମଧ୍ୟ ଆମେ ଦେଖିବାକୁ ମିଳୁଛି ବା କିଛି ଧୂଆଁ ବାହାରୁଛି। ଏବେ ଯେଉଁ ଘଟଣା ଦେଖିବାକୁ ମିଳୁଛି, ଠିକ୍ ସେମିତି ହିଁ ଗୃହ କାର୍ଯ୍ୟ ଚାଲିଥିବା ସମୟରେ ବା ସେସନ୍ ଚାଲିଥିବା ସମୟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ସମସ୍ତେ ବେଶ ଭୟଭୀତ ମଧ୍ୟ ହୋଇଯାଇଥିଲେ। ବଡ଼ କଥା ହେଉଛି, ପାର୍ଲାମେଣ୍ଟରେ ଏଭଳି ଘଟଣା ଘଟିବା ନିଶ୍ଚିତ ରୂପେ ଖୁବ୍ ଅଭାବନୀୟ ଏବଂ ନିନ୍ଦନୀୟ ମଧ୍ୟ, ଗ୍ରହଣୀୟ ନୁହେଁ। କାରଣ ଯେଉଁଠି ହାଇ ସିକ୍ୟୁରିଟି ବ୍ୟବସ୍ଥା ଥାଏ, ସିକ୍ୟୁରିଟି ବ୍ୟବସ୍ଥାକୁ ଉଲ୍ଲଂଘନ କରି ବା ସିକ୍ୟୁରିଟିକୁ କ୍ରସ୍ କରି ଗୃହ ଭିତରେ ପଶିବା ବା ଭିଜିଟର୍ସ ଗ୍ୟାଲେରୀରୁ ଏଭଳି କିଛି ଘଟଣା ଘଟିବା, ତାକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ବର୍ତ୍ତମାନ କ୍ଷେତ୍ରରେ ପାର୍ଲାମେଣ୍ଟ ଭଳି ବା ସଂସଦ ଭବନ କେତେ ମାତ୍ରାରେ ସୁରକ୍ଷିତ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି ପ୍ରତିକ୍ରିୟା ଶୁଣିନେବା।
Suddenly, two people from the visitors gallery jumped into the house. They had canisters in hand. These canisters were emitting an yellow smoke. One was attempting to run towards the speaker's chair. He was overpowered by members, and I do not know, they were shouting some slogans which I couldn't make about. But the fact that there were two people who could come into the visitors gallery with canisters which could emit smoke, this smoke could have been toxic, it could have been poisonous, or it could have even been smoke bombs. We do not know. But it emitted an yellow smoke, and this is a serious breach of security, especially on 13th of December, the day in which Parliament was attacked in 2001.
It was a terrible experience. It is inside the floor of the house. Suddenly we found person come, and one is coming gradually forward. What is the target? How, why they are moving like this? Nobody could guess. Suddenly some smoke started penetrating. It's a yellowish color. So all were in a nervous mood. I was expecting maybe they are going to blast something or maybe they are going to shoot somewhere.
ତେବେ ସେମାନଙ୍କର କ'ଣ ରହିଥିଲା ପ୍ରକୃତରେ ଉଦ୍ଦେଶ୍ୟ? କାହିଁକି ଏମିତି ସେମାନେ କାଣ୍ଡ କରିଲେ? ଗୃହ କାର୍ଯ୍ୟ ଚାଲିଥିବା ସମୟରେ ସେମାନେ ଲାଇମଲାଇଟକୁ ଆସିବାକୁ ଚାହୁଁଥିଲେ ନା ସେମାନଙ୍କର ଆଉ କିଛି ଘୃଣ୍ୟ ଉଦ୍ଦେଶ୍ୟ ଥିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ ଯେତେବେଳେ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ଆମେ ଆଲୋଚନା କରୁଛେ, ପାର୍ଲାମେଣ୍ଟରେ ହାଇ ସିକ୍ୟୁରିଟି ବ୍ୟବସ୍ଥା ଥାଏ, ଆଉ ସେ ସିକ୍ୟୁରିଟି ବ୍ୟବସ୍ଥାକୁ ଉଲ୍ଲଂଘନ କରି, ସିକ୍ୟୁରିଟିକୁ କ୍ରସ୍ କରି ଆଗକୁ ଆସିବା, ଏଭଳି କାଣ୍ଡ ଗୃହରେ ଗୃହ କାର୍ଯ୍ୟ ଚାଲିଥିବା ସମୟରେ ଘଟାଇବା ନିଶ୍ଚିତ ରୂପେ ବେଶ ନିନ୍ଦନୀୟ।
ସମସ୍ତେ କେତେ ସୁରକ୍ଷିତ ଏବଂ ପାର୍ଲାମେଣ୍ଟ କେତେ ଦୂର ସୁରକ୍ଷିତ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କର୍ଣ୍ଣେଲ ଏସ୍.କେ. ମିଶ୍ର ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା ମଧ୍ୟ କରୁଛୁ। କର୍ଣ୍ଣେଲ ମିଶ୍ର, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିବେ। ଦୁଇ ବ୍ୟକ୍ତିଙ୍କର ଏଭଳି କାଣ୍ଡ, ପ୍ରକୃତରେ କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା? ଯୋଉଠି ହାଇ ସିକ୍ୟୁରିଟି ବ୍ୟବସ୍ଥା, ତାକୁ କ୍ରସ୍ କରି ଆସିବା ଏବଂ ସେସନ୍ସ ଚାଲିଥିବା ସମୟରେ ଏଭଳି କାର୍ଯ୍ୟ ଘଟାଇବା ଏବଂ ଏଭଳି କିଛି କାଣ୍ଡ ଘଟାଇବା କେତେ ଗ୍ରହଣୀୟ?
ମୁଁ ବି ଆପଣଙ୍କ ଚ୍ୟାନେଲ ଦେଖୁଛି ଏଇନେ, ଆପଣ ଯାହା କହୁଥିଲେ ଦେଖୁଛି। କିନ୍ତୁ ମୋ ହିସାବରେ ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ। କିନ୍ତୁ ଯୋଉ ମୁଁ ଭିଜୁଆଲ ଦେଖିକି ଯାହା ମୁଁ ଅନୁମାନ କରୁଛି, ଏଇ ଦିଟା ପିଲା କିଛି ଗୋଟେ ଚ୍ୟାଲେଞ୍ଜ କରିଛନ୍ତି, କାହା ସହିତ ଚ୍ୟାଲେଞ୍ଜ ହେଇ ଗ୍ୟାଲେରୀକୁ ଆସିଛନ୍ତି, ଗ୍ୟାଲେରୀ ଭିତରକୁ ଜମ୍ପ ମାରିଛନ୍ତି। ୟାଙ୍କର ଯାହା ଲାଗୁଛି ଇଣ୍ଟେନସନ କିଛି ଖରାପ ନଥିଲା, ବଟ୍ ଗୋଟେ କ'ଣ ଗୋଟେ ଚ୍ୟାଲେଞ୍ଜ ୟାଙ୍କ ଭିତରେ ଚାଲିଥିଲା। କିନ୍ତୁ ଇନଭେଷ୍ଟିଗେସନ କଲା ପରେ ଏଇଟା ଜଣା ପଡ଼ିବ। ବଟ୍ ଏଇଟା ଗୋଟେ ବହୁତ ବଡ଼ ବ୍ରିଚ୍ ଅଫ୍ ସିକ୍ୟୁରିଟି। ଆମେ ଯଦି ଏଇଟା ନର୍ମାଲ ବି ଯଦି ଏଇ କେସରେ ଯଦି ଗୋଟେ ଆତ୍ମଘାତୀ ଟେରରିଷ୍ଟ ଯଦି ପଳେଇ ଆସିଥାନ୍ତା, ଭାବନ୍ତୁ କେତେ ଆମ ହୋଲ୍ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ ସେଠି ଅଛନ୍ତି। And it is very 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 ମାନେ ପେଥେଟିକ୍ ସିଚୁଏସନ୍। ଏଇଟା ଆମେ ପୂର୍ବରୁ ଆମେ ଦେଖି ସାରିଛୁ, ଆଗରୁ ହେଇଛି। ଏଇନା ଆମେ ଖାଲିସ୍ତାନ ଲିବରେସନ କାନାଡାରୁ ଥ୍ରେଟନିଂ ଦେଇଥିଲେ ଏମିତି କିଛି କରିବାକୁ ଯାଉଛନ୍ତି। ପ୍ଲସ୍ ବର୍ତ୍ତମାନ J&Kରେ ଯୋଉ ଆସିଛି ଡିସିଜନ ସୁପ୍ରିମକୋର୍ଟରେ, ତା ଏଗେନଷ୍ଟ ମଧ୍ୟ କିଏ କରିଦେଇପାରେ। ବଟ୍ ପ୍ରପର ଇନଭେଷ୍ଟିଗେସନ କଲା ପରେ ଏଇଟା ଜଣାପଡ଼ିବ। And I strongly condemn the security breach. ଆଉ ଏଇଟା ବହୁତ ହି ମାନେ ଅଶୋଭନୀୟ କାର୍ଯ୍ୟ ହେଇଛି। ଆଣ୍ଡ ଲକି that କିଛି ବଡ଼ କ୍ୟାଜୁଆଲିଟି ହେଇନି କି ବଡ଼ କ୍ଷତି ହେଇନି, ଯୋଉଟା ହେଇପାରିଥାନ୍ତା। ବଟ୍ ବର୍ତ୍ତମାନ ସ୍ଥିତିରେ ଯାହା ଇନଭେଷ୍ଟିଗେସନ
କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଛନ୍ତି କି ନିଶ୍ଚିତ ରୂପେ ୟାକୁ ଗୋଟେ ପ୍ରପର ଇନଭେଷ୍ଟିଗେସନ ଆବଶ୍ୟକତା ରହୁଛି ଏବଂ ଗୋଟେ ପ୍ରପର ଇନଭେଷ୍ଟିଗେସନ ପରେ ହିଁ ସ୍ପଷ୍ଟ ହୋଇଯିବ ଚିତ୍ର କି ପ୍ରକୃତରେ କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା। ୟା ତ ପରର କଥା, କିନ୍ତୁ ବଡ଼ କଥା ହେଉଛି କି ପାର୍ଲାମେଣ୍ଟ କେତେ ଦୂର ସୁରକ୍ଷିତ ଏବଂ ଯେତେବେଳେ ଗୋଟେ ସେସନ ଚାଲିଛି, ତା ଭିତରେ ଏଭଳି ଘଟଣା ଘଟିବା ତ କିଛି ବି ଗୃହରେ ଘଟିପାରେ, ତାକୁ ମଧ୍ୟ ଆମେ ଏଡ଼ାଇ ପାରିବାନି।
ଆପଣ ଠିକ କହୁଛନ୍ତି। ପାର୍ଟିକୁଲାରଲି ଆମେ ପାଷ୍ଟ ଦେଖିଛୁ, ପାର୍ଲାମେଣ୍ଟରେ ଟେରରିଷ୍ଟ ମାନେ ଆଟାକ୍ କରିସାରିଛନ୍ତି। ତାପରେ ମଧ୍ୟ ଯଦି ଆମେ ଏମିତି ଜିନିଷ ହେଇପାରୁଛି, ତାହେଲେ କୋଉଠି ନା କୋଉଠି ଆମର ତ୍ରୁଟି ଅଛି। ଆମ ଷ୍ଟ୍ରଙ୍ଗଲି କହୁଛି, ଏଇଟା ଫ୍ୟୁଚରରେ କେବେ ରିପିଟ୍ ହେବା କଥା ନୁହେଁ ଜିନିଷଟା। ଜେନେରାଲି ପାର୍ଲାମେଣ୍ଟ ଯେତେବେଳେ ସେସନ ଚାଲେ, ଥ୍ରୀ ଲେୟାର ସିକ୍ୟୁରିଟି ପ୍ରୋଭାଇଡ କରାଯାଏ। ସମସ୍ତ ଲୋକାଲ ଲୋକଙ୍କୁ ଯିବା ଆସିବା ଏବଂ ଫ୍ଲାଇଂ ଜୋନ୍, ନୋ ଫ୍ଲାଇଂ ଜୋନ୍ ବି କରାଯାଏ ସେଇ ଜାଗାରେ। କିନ୍ତୁ ଏଇସବୁ କଲା ପରେ ବି ସ୍ନିଫର ଡଗ୍ ଥାଏ, ଫିଜିକାଲ, ତାପରେ ମାନେ ଟେକ୍ନୋଲୋଜିକାଲ ସର୍ଭେ ହୁଏ। ସବୁ କିଛି କଲା ପରେ ମଧ୍ୟ ଏଇ ଯଦି ବ୍ରିଚ୍ ହେଇପାରୁଛି, ତାହେଲେ ଏଇଟା ଗୋଟେ ସମୟରେ ଆମର ଲେଖୁନା ଅଛି।
ଆଜ୍ଞା କର୍ଣ୍ଣେଲ ମିଶ୍ର, କିଛି ଛୋଟ ଛୋଟ କଥାରୁ ହିଁ କିଛି ଗୋଟେ ବଡ଼ ଅଘଟଣ ଘଟିଯାଏ। ଆମେ ଟିକେ ସାର୍ ସିକ୍ୟୁରିଟି ବ୍ୟବସ୍ଥାକୁ ଟିକେ ଆସିବା, କୋଉଠି ରହିଯାଇଥିଲା ତ୍ରୁଟି? କାରଣ ଲୋକସଭା ଭଳି ଗୃହରେ ଏଭଳି ଘଟଣା ତ ଘଟିବା, ତାକୁ ଆମେ କେହି ମଧ୍ୟ ଗ୍ରହଣ କରିପାରୁନାହିଁ। କାରଣ ଗୋଟେ ହାଇ ସିକ୍ୟୁରିଟି ବ୍ୟବସ୍ଥା ଥାଏ, ମେଟାଲ ଡିଟେକ୍ଟରରେ ସମସ୍ତଙ୍କୁ ପ୍ରଥମେ ଯାଞ୍ଚ କରାଯାଏ, ତାପରେ ଗୃହ ଭିତରକୁ ଛଡ଼ାଯାଏ। କିନ୍ତୁ ଏମାନେ କେମିତି ପ୍ରବେଶ କରିଲେ? ଯେଉଁ ସିକ୍ୟୁରିଟି ମାନେ ମଧ୍ୟ ସେମାନଙ୍କୁ ଛାଡ଼ିଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଥବା ଜାଣିଶୁଣି ଏଭଳି କିଛି କାଣ୍ଡ ଘଟାଇଥାଇ ପାରନ୍ତି କି? ପ୍ରଥମେ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ସାର୍ ଆମେ ଟିକେ ଆଲୋଚନା କରିବା।
ଦେଖନ୍ତୁ, ମତେ ଯଦି ପଚାରୁଛନ୍ତି, ମୁଁ ଏଇ ସମୟରେ କିଛି କମେଣ୍ଟ କରିବା ଟିକେ ଠିକ ହବନି। କାରଣ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ କରାଯିବ, ଜଣେ ତ ଜଣା ନ ପଡିବ, ଜିନିଷଟା ଜଣା ପଡିବନି। But it will be premature. ଏଇ ଗୋଟେ ବଡ ପାର୍ଲାମେଣ୍ଟରେ ଯୋଉ ସିକ୍ୟୁରିଟି ବ୍ରିଚ୍ ଉପରେ ଯଦି ମୁଁ କିଛି କମେଣ୍ଟ ଦେବି, ବଟ୍ ଏଇଟା କିଛି ଦୋ ରାୟ ନାହିଁ କି ଆମର ଏଇଟା ବହୁତ ଗୋଟେ ମେଜର ସିକ୍ୟୁରିଟି ବ୍ରିଚ୍ ହେଇଛି। And you are narrowly escape. ଆମର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି ହୋଲ୍ କଣ୍ଟ୍ରିର ଟପ୍ ମୋଷ୍ଟ ରିପ୍ରେଜେଣ୍ଟେଟିଭ, ସେଇମାନେ ନେରୋଲି ସେଠି କିଛି ଗୋଟେ ବଡ ଅଘଟଣ ହେଇପାରିଥାନ୍ତା। ବଟ୍ ମୋ ହିସାବରେ ଆମକୁ ୱେଟ୍ କରିବାକୁ ପଡିବ।